ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ ପୀଠ ହର୍ବାଲ ଗାର୍ଡ଼େନ ପାର୍ଶ୍ୱରେ ପ୍ରାଚୀର ନିର୍ମାଣ କାର୍ଯ୍ୟକୁ ନେଇ ଦୁଇ ଠିକାଦାର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଆଜି ଅପରାହ୍ନ 1ଟା ସମୟରେ ପ୍ରାଚୀର ନିର୍ମାଣ କାର୍ଯ୍ୟ ଯାଞ୍ଚ କରିବାକୁ ସେଠାକୁ ଯାଇଥିବା ସ୍ଥାନୀୟ ଜୟଦେବ ଠିକାଦାର ସଂଘ ସଭାପତି ବିଶ୍ୱରଞ୍ଜନ ପାତ୍ର ସମେତ ସଂଘର 10ରୁ ଅଧିକ ସଦସ୍ୟଙ୍କୁ ଟେଣ୍ଡର ପାଇଥିବା ଠିକାଦାରଙ୍କ ସମର୍ଥିତ ଯୁବକମାନେ ବନ୍ଧୁକ, ଫର୍ସା ଓ ଖଣ୍ଡା ଓ କୋଦାଳରେ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଜୀବନ ବିକଳରେ ସଂଘର କାର୍ଯ୍ୟକର୍ତ୍ତାମାନେ ଦୌଡ଼ି ପଳାଇ ଆସିଥିଲେ। ଏହି ଘଟଣା ଜୟଦେବ ପୀଠ ଅଞ୍ଚଳରେ ଆଜି ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଏ ସଂକ୍ରାନ୍ତରେ ଠିକାଦାର ସଂଘର ସଭାପତି ବିଶ୍ୱରଞ୍ଜନ ପାତ୍ର, ପ୍ରଦୀପ ସୁନ୍ଦରାୟ, ପ୍ରଫୁଲ୍ଲ ପରିଡ଼ା ଓ ଜଗନ୍ନାଥ ସାହୁଙ୍କ ସମେତ ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବାଲିଅନ୍ତା ଥାନା ପୋଲିସ ଉଭୟ ପକ୍ଷଙ୍କ ମଧ୍ୟରେ ବୁଝାମଣା କରାଇ ଛାଡ଼ି ଦେଇଛି। ସୂଚନା ଅନୁସାରେ, ସ୍ଥାନୀୟ ଜୟଦେବ ଠିକାଦାର ସଂଘ ଉଭୟ ବାଲିଅନ୍ତା ଓ ବାଲିପାଟଣା ଅଞ୍ଚଳର ବହୁ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି। ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅପେକ୍ଷାକୃତ ଅଧିକ କମ୍ ରେଟ୍ରେ କେହି ଟେଣ୍ଡର ପକାଇ ନିଜ ନିଜ ମଧ୍ୟରେ ବିବାଦ ନ କରିବାକୁ ରେଜଲ୍ୟୁସନ୍ ହୋଇଛି। 2023-24 ଆର୍ଥିକ ବର୍ଷରେ ହର୍ବାଲ ଗାର୍ଡ଼େନ ପାର୍ଶ୍ୱରେ 600 ଫୁଟ ପ୍ରାଚୀର ନିର୍ମାଣ ନେଇ 39,29,000 ଟଙ୍କା ମଞ୍ଜୁର ହୋଇଛି। ଖୋର୍ଦ୍ଧାର ଜଣେ ଠିକାଦାର ଲିଜ୍ରେ ଟେଣ୍ଡର ପାଇଛନ୍ତି। ଏବେ ପ୍ରାଚୀର ନିର୍ମାଣ ନେଇ ନିଅଁ ଖୋଳା ଓ ପଥର ଯୋଡ଼େଇ କାର୍ଯ୍ୟ ଆରମ୍ଭ ହୋଇଛି। ଟେଣ୍ଡର ପାଇବାକୁ ନେଇ ପୂର୍ବରୁ ସେମାନଙ୍କ ମଧ୍ୟରେ ବିବାଦ ରହିଥିଲା। ଆଜି ଜୟଦେବ ଠିକାଦାର ସଂଘର ସଭାପତି ବିଶ୍ୱରଞ୍ଜନଙ୍କ ସହିତ 12ରୁ ଅଧିକ ସଦସ୍ୟ ସେଠାକୁ ଯାଇଥିଲେ। ଏନେଇ ସେଠାରେ ଟେଣ୍ଡର ପାଇଥିବା ଠିକାଦାରଙ୍କ ସମର୍ଥିତ ଯୁବକମାନଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଠିକାଦାରଙ୍କ ସମର୍ଥିତ ଯୁବକମାନେ ଠେଙ୍ଗା, କୋଦାଳ, ବନ୍ଧୁକ, ଫାର୍ସା ଧରି ଜୟଦେବ ଠିକାଦାର ସଂଘର ସଦସ୍ୟମାନଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ସଂଘ ପକ୍ଷରୁ ଏତଲାରେ ଜଣାଯାଇଛି। ଭୁବନେଶ୍ୱରରୁ ପ୍ରକାଶଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।